ଚମତ୍କାର ପ୍ରୟାସଟେ। ତା କାରଣ ହେଉଛି ଷ୍ଟ୍ରଗଲ୍ ଭିତରେ ଦେଇକି ପରିଶ୍ରମ କରିକିରି ସାଧାରଣ ଝିଅଟେ ଶେଷରେ ରାଷ୍ଟ୍ରପତିଙ୍କଠୁ ସମ୍ମାନଟେ ପାଉଛି, ଏଇଟା କିଛି ଛୋଟିଆ କଥା ନୁହେଁ। ରାଷ୍ଟ୍ରପତି ତ ସ୍ୱୀକୃତି ଦେଇଦେଲେ, ସମାଜରେ ଥିବା ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ତାଙ୍କୁ ଚିହ୍ନି ନାହାନ୍ତି ସିଏ ଚିହ୍ନିବେ କେମିତି, ସିଏ ସମ୍ମାନ ଦେବେ କେମିତି, ସିଏ ସ୍ୱୀକୃତି ଦେବେ କେମିତି? ସେଇ ପର୍ଯ୍ୟାୟର ପ୍ରତିଫଳନ ହେଉଛି ତେଜସ୍ଵୀନି ସିନେମା, ଯେ ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ଇଏ କଥା କାହାଣୀକୁ ପହଞ୍ଚେଇବାର ଗୋଟେ ପ୍ରୟାସ। ଚମତ୍କାର ଢଙ୍ଗରେ ନିର୍ଦ୍ଦେଶକ କୁନାଲ ପଟ୍ଟନାୟକ ମୋ ସାନ ଭାଇ ୟାକୁ ତିଆରି କରିଛନ୍ତି। ମୁଁ ମଧ୍ୟ ୟା ଦେହରେ ସେ ଝିଅଟି ଯିଏ ଫିମେଲ୍ ପ୍ରୋଟାଗନିଷ୍ଟ ଅଛି ତେଜସ୍ଵୀନି, କୃଷ୍ଣା କୁମାରୀଙ୍କର କାହାଣୀ ଉପରେ ହେଇଛି, ମୁଁ ତା ବାପା ଚରିତ୍ରଟି କରିଛି। ଏବଂ ଏଥିରେ ଆମେ ଚେଷ୍ଟା କରିଛୁ ପ୍ରାୟତଃ ଯେ ଯେଉଁ ଗତାନୁଗତିକ ଢଙ୍ଗରେ ଅଭିନୟ କରୁ ସେମିତି ଅଭିନୟ କରିବାନି, ଯେତିକି ସହଜ ସରଳ ଭାବରେ ସାଧାରଣ କଥା ଗୁଡ଼ାକ ଯେମିତି ସାଧାରଣ ଭାବରେ କୁହାଯାଏ, ବାପଟେ ଝିଅଟିର ସମ୍ପର୍କ ହେଉ ବା ଗାଁରେ ଅନ୍ୟମାନଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ହେଉ ବା ଝିଅଟି ବଢ଼ିଲା ବେଳେ ଯେମିତି କଥା କହୁ, ଯେଉଁ ଝିଅଟି ତେଜସ୍ଵୀନି ଚରିତ୍ର କରିଛି କୃଷ୍ଣା କୁମାରୀ ଚରିତ୍ର ମଧ୍ୟ ଚମତ୍କାର ଅଭିନୟ କରିଛନ୍ତି ଏବଂ ସମସ୍ତେ ସମସ୍ତଙ୍କର 100 ଭାଗ ଦେବାର ପ୍ରଚେଷ୍ଟା କରିଛନ୍ତି। ରହିଲା କଥା ଯେ ୟାକୁ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ମିଳିଛି ଏବଂ ବିଭିନ୍ନ ଜାଗାରେ ଆୱାର୍ଡ଼େଡ଼ ହେଇଛି ସିନେମା। ତେବେ ଓଡ଼ିଶାରେ ବର୍ତ୍ତମାନ ରିଲିଜ୍ କରିବାର ଇଏ ମୁକ୍ତି ଲାଭ କରିବ ଆଉ ଅଳ୍ପ ଦିନ ଭିତରେ। ଆପଣମାନେ ଆଜି ଜାଣିଦେବେ ଯେ କେଉଁ ଡେଟ୍। ମୁଁ କେବଳ ଅନୁରୋଧ କରିବାକୁ ଆପଣମାନଙ୍କୁ ଚାହିଁବି, ଗଣମାଧ୍ୟମ ଭାଇ ଭଉଣୀମାନେ ଆପଣମାନେ ଅଛନ୍ତି, ଆପଣଙ୍କ ବିନା ତ ଆମେ କେହି ନୁହେଁ। ଯାହା ବି ଆମେ ହେଇଛୁ ବା ଯାହା ବି ଆମକୁ ଲୋକ ଚିହ୍ନିଛନ୍ତି କେବଳ ଆପଣଙ୍କ ଯୋଗୁଁ ଚିହ୍ନିଛନ୍ତି, ଆପଣ ଆମକୁ ପ୍ରଦର୍ଶିତ କରାଇଛନ୍ତି ବୋଲି ଲୋକ ଚିହ୍ନିଛନ୍ତି। ଆପଣଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କୁ ଅନୁରୋଧ ଯେ ଯେଉଁମାନେ ମଧ୍ୟ ଓଡ଼ିଆ ତୋକୁ ଭଲ ପାଉଛନ୍ତି ଏବଂ ଯେଉଁମାନଙ୍କ ପାଖରେ ପୁଞ୍ଜା ପୁଞ୍ଜା ଅଭିଯୋଗ ଥିଲା ଯେ ଓଡ଼ିଆ ସିନେମା ମୌଳିକ କାହାଣୀକୁ ନେଇକି ଗଠନ ହେଉନାହିଁ, ଓଡ଼ିଆ ସିନେମା କେବଳ ଅନୁକରଣ ଚାଲିଛି ଏବଂ ଏଠୁ ସେଠୁ କପି ପେଷ୍ଟ କରୁଛନ୍ତି ଓଡ଼ିଆ ସିନେମା, ଆଜି ଯେତେବେଳେ ମୌଳିକ କାହାଣୀକୁ ନେଇକି କରାଯାଉଛି ଓଡ଼ିଆ ସିନେମା, ଆପଣଙ୍କର ଦାୟିତ୍ୱ କର୍ତ୍ତବ୍ୟ ଭିତରେ ମଧ୍ୟ ତାହା ଯାଉଛି ଯେ ଆପଣ ଆସନ୍ତୁ ଏବଂ ଟିକଟ କାଟିକି ଏ ସିନେମାଟିକୁ ଦେଖନ୍ତୁ। ଯଦି ଭଲ ହେଇଛି ତାଳି ମାରନ୍ତୁ, ଯଦି ଖରାପ ଲାଗୁଛି ଗାଳି ଦିଅନ୍ତୁ। ଇଏ ବହୁତ ଜରୁରୀ, କାରଣ ଆପଣଙ୍କ ସ୍ୱୀକୃତି ଉପରେ ହିଁ କଡ଼ ଲେଉଟୁଥିବା ଓଡ଼ିଆ ସିନେମା ଶିଳ୍ପ ପୁଣି ଥରେ ମୁଣ୍ଡ ଟେକିବ ଏବଂ ଖୁବ୍ ଶୀଘ୍ର ସୁନା ଯୁଗ ଆସିବ ବୋଲି ଆଶା ବିଶ୍ୱାସ। ଧନ୍ୟବାଦ, ଜୟ ଜଗନ୍ନାଥ।
ଫିଲ୍ମଟି ଅତି ଉଚ୍ଚକୋଟୀର ହେଇଛି। ଆମ ଗାଉଁଲିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସଭ୍ୟତା ଏବଂ ପ୍ରକୃତ ଯେଉଁ ଅବସ୍ଥାରେ ଆମେମାନେ ଅଛେ ସେ ଚିତ୍ର କଳାକାରମାନେ ପ୍ରଦର୍ଶନ କରିଛନ୍ତି। ଏ କଳାକାରମାନେ ଅତି ସୁନ୍ଦର କଳାକାର। ଏ କୃଷ୍ଣା କୁମାରୀ ଆୱାର୍ଡ଼ ପାଇଛନ୍ତି, ଜଣେ ଭଲ କଳାକାର। ଯେତେବେଳେ ଆମେ ସବୁ କ୍ଳାନ୍ତ ହେଇଯାଏ, କଳାର ଆବଶ୍ୟକତା ଥାଏ। ନାଚ ହେଉ, ଗୀତ ହେଉ, ସଙ୍ଗୀତ ହେଉ, କମେଡ଼ି ହେଉ, ଆକ୍ଟିଂ ହେଉ, ଭିଲିଆନ ହେଉ, ଟିକେ ମାଇଣ୍ଡଟାକୁ ଚେଞ୍ଜ କରିଦିଏ କଳା। ସେଇ କଳାକୁ ଆପଣମାନେ ବଞ୍ଚେଇଥିବା ମୁଁ ଧନ୍ୟବାଦ ଦେଉଛି। ଆଶା କରୁଛି ଏ କଳା ଆହୁରି ବ୍ୟାପୁ। ବିଶ୍ୱ ଯାଇଛି ଆମ କଳା, ଓଡ଼ିଶାର କଳା ବିଶ୍ୱ ବ୍ୟାପିଛି। ମୁଁ ଅନ୍ୟ ଦେଶକୁ ଯାଇଛି ମଧ୍ୟ ଦେଖିଛି। ଆହୁରି ଏ କଳାକାର ମାନେ ସୁନାମ ଅର୍ଜନ କରନ୍ତୁ, ମୋର ଭଗବାନଙ୍କ ପାଖେ ପ୍ରାର୍ଥନା। ଧନ୍ୟବାଦ।
କେ କୃଷ୍ଣା କୁମାରୀ, ଯିଏକି ଏବେ ଗଞ୍ଜାମର କୁକୁଡ଼ାଖଣ୍ଡି ସିଏସ୍ସିରେ କାର୍ଯ୍ୟରତ ଅଛନ୍ତି ANM ହିସାବରେ। 2017ରେ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ରେ ଭୂଷିତ କରିଥିଲେ। ଯେତେବେଳେ ମୁଁ ପେପରରେ ଦେଖିଲି ଏଭଳିଆ ଗୋଟେ ନ୍ୟୁଜ୍ ଯେ ଏତେ କର୍ମ ସେ କରିଛନ୍ତି ଏବଂ ଏତେ ସାହାଯ୍ୟ ପରୋପକାରୀ ସେ ଥିଲେ, ତ ମୋତେ ବହୁତ ହୃଦୟଙ୍ଗମ କଲା। ତାଙ୍କ କାହାଣୀଟି କେମିତି ମୁଁ ପାଇବି, ତାଙ୍କ ପାଖକୁ ମୁଁ ବାରମ୍ବାର ଯାଇଥିଲି ଏବଂ ତାଙ୍କଠୁ କାହାଣୀଟି କଲେକ୍ଟ କରିଥିଲି। କାହାଣୀ କଲେକ୍ଟ କଲା ପରେ ତାପରେ ମୁଁ ସାହସ ବାନ୍ଧିଥିଲି ଏ ଫିଲ୍ମଟିକି କରିବା ପାଇଁ। ଯାହା ହଉ, ବହୁତ ବାଧା ଏବଂ ବିଘ୍ନ ଭିତରେ ମୁଁ ତାକୁ ସୁଟିଂ ଶେଷ କଲି ଏବଂ 42ଟି କଣ୍ଟ୍ରି ଆପ୍ରିସିଏଟ୍ କଲେ ଏଇ ଫିଲ୍ମକି ଏବଂ ମୋତେ 5ଟି କଣ୍ଟ୍ରିରେ ମିଳିଲା ସେଥିରେ 5ଟି ଆୱାର୍ଡ଼ ମିଳିଛି ମୋତେ, ବେଷ୍ଟ ଡିରେକ୍ଟର ହିସାବରେ, best sound designing, best film ହିସାବରେ ମଧ୍ୟ ବି ଆୱାର୍ଡ଼ ମିଳିଲା। ଏବଂ ମୁଁ ଏଥିରେ 16ଟି ରହୁଛି ଆୱାରନେସ୍ ପ୍ରୋଗ୍ରାମ୍ ବି ରହିଛି, ବହୁତ ଏଜୁକେସନ୍ଠୁ ନେଇକି ଡାଉରି ଏବଂ ଅନ୍ଧବିଶ୍ୱାସ ବହୁତ କିଛି ରହିଛି ଫିଲ୍ମରେ। ଏବଂ ମୋର ଅନୁରୋଧ, ଏଇଭଳି ସିନେମାକୁ ଦେଖିବା ପାଇଁ ମୋର ବହୁତ ଅନୁରୋଧ ସମସ୍ତଙ୍କୁ, ଆସନ୍ତୁ ଏବଂ ଦେଖନ୍ତୁ। ଚଳଚ୍ଚିତ୍ରଟି ଏଇ ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ରିଲିଜ୍ କରିବାର ଆମେ ବନ୍ଦୋବସ୍ତ ରଖିଛୁ ବଡ଼ ପର୍ଦ୍ଦାରେ। ଏଥିରେ ଅଛି ଆପଣଙ୍କର ଦେଖନ୍ତୁ, 10th Dada Saheb Phalke best excellence film ନେଇଛି, ଇଟାଲୀରେ ନେଇଛି ଆପଣଙ୍କର ବେଷ୍ଟ ଡିରେକ୍ଟର ଏବଂ ବେଷ୍ଟ ସାଉଣ୍ଡ ଡିଜାଇନିଂ, ଡେନମାର୍କରେ ବି ମଧ୍ୟ ନେଇଛି, ଲୋନାଭାଲାରେ ବି ମଧ୍ୟ ନେଇଛି, ବହୁତ ଆୱାର୍ଡ଼ ନେଇସାରିଛି ଏ ପିକ୍ଚର। ଏଇଟା ହେଇଥିଲା 2018ରେ ମୋର ହେଇଥିଲା ଏଇ ଫିଲ୍ମଟି, କିନ୍ତୁ ଯେତେବେଳେ ଲକଡାଉନ୍ ହେଇଗଲା ଆମେ ଆଉ ସେତେବେଳେ ମୋତେ ଯେତେବେଳେ ଇଟାଲୀ ବି ଡାକିଥିଲେ, ମୁଁ ଅଲରେଡ଼ି ଭିସା କରିସାରିଥିଲି ଏବଂ ଟିକେଟ୍ ବି ହେଇସାରିଥିଲା, କିନ୍ତୁ ସବୁ ଯାକ କ୍ୟାନସଲ୍ ହେଲା, କାରଣ ଇଟାଲୀରେ ସେତେବେଳେ ଏତେ ମାନେ ପୋଜିସନ୍ ଖରାପ ହେଇଗଲା, ଏତେ ଲୋକ ଚାଲିଗଲେ, ତ କେହି ବି ମଧ୍ୟ ବି ଘରେ ଯିବା ପାଇଁ ବି ତା ପରବର୍ତ୍ତୀ ବି ମଧ୍ୟ ରାଜି ହେଲେ ନାହିଁ ଯେ ନାଇଁ ତୁମେ ସେ ଦେଶକୁ ଆଉ ଯା ବୋଲି। ବାଧ୍ୟ ହୋଇ ମୁଁ ସେ ଟିକେଟ୍ କ୍ୟାନସଲ୍ କରିଥିଲି ଏବଂ ଭିସା ବି ମଧ୍ୟ କ୍ୟାନସଲ୍ କରିଥିଲି। ଆକ୍ଚୁଆଲି ଦେଖନ୍ତୁ, ଏଥିରେ ମୁଁ ଯେତେବେଳେ ଦେଖିଲି, ଏଇଟା ତ କମର୍ସିଆଲ ନୁହଁ, ଏଇଟା ଗୋଟେ ବାୟୋପିକ୍ ଫିଲ୍ମ ଆକ୍ଚୁଆଲି। ଯେହେତୁ ଏଇଟା କମର୍ସିଆଲ ନୁହଁ, କମର୍ସିଆଲରେ ଏଥିରେ ମୁଁ ଯେମିତି କମର୍ସିଆଲରେ କରିଛି ବହୁତ ସିନେମାରେ ଆପଣ ଦେଖିଥିବେ, ବାବୁସାନଙ୍କ ସାଙ୍ଗରେ ଠୁ ଆରମ୍ଭ କରି ବହୁତ ସିନେମା ଏବେ ବି ଚାଲିଛି ମୋର ରାମ ପିକ୍ଚର, ଅଶୋକପତି ନିର୍ଦ୍ଦେଶନା ଦେଉଛନ୍ତି ଯେଉଁ ପିକ୍ଚରରେ, ତେଣୁ ମୁଁ ବହୁତ କମର୍ସିଆଲ ବି କରିଛି। କିନ୍ତୁ ଏ ଫିଲ୍ମଟା ହେଉଛି ସମ୍ପୂର୍ଣ୍ଣ କମର୍ସିଆଲ ନୁହଁ, ଏଇଟା ଗୋଟେ ମୌଳିକ କାହାଣୀ ଏବଂ ନିଜସ୍ୱ କାହାଣୀ କେ କୃଷ୍ଣା କୁମାରୀଙ୍କର। କେତେ ସାହାଯ୍ୟ ସେ କରିଛନ୍ତି ଏବଂ କେତେ ସେ ଏବେ ବି ମଧ୍ୟ ସାହାଯ୍ୟ କରି ଆସୁଛନ୍ତି, କରି ଚାଲିବେ ବୋଲି ବି ସେ ପ୍ରତିଶ୍ରୁତି ଦେଇଛନ୍ତି।